ପ୍ରଥମ ଥର ପାଇଁ ବାଲିଯାତ୍ରା ପଡ଼ିଆକୁ ଆସିଲେ ଶ୍ରେୟା ଘୋଷାଲ, ଦଳା ଚକଟାରେ ଲୋକମାନେ ଗଲେ ମେଡ଼ିକାଲ। ଏଇଟା ହିଁ ଘଟିଛି 13 ନଭେମ୍ବରରେ। କ'ଣ ପାଇଁ ଏଇଟା ହେଲା, କାହାର ଏଥିରେ ଭୁଲ, ସେଇଟା ଆପଣମାନେ କମେଣ୍ଟରେ କହିବେ। କିନ୍ତୁ ମୁଁ ଖାଲି ଏତିକି କହିବି, ବାଲିଯାତ୍ରା ପ୍ରଥମ ଦିନରୁ ଯେତିକି ଭିଆଇପି ଚେୟାର ପଡ଼ିଥିଲା ସେତିକି ନ ରହି ଶ୍ରେୟା ଘୋଷାଲ ଆସିବା ଦିନ କ'ଣ ପାଇଁ ଚେୟାର ସଂଖ୍ୟା ବଢ଼େଇ ଦିଆଗଲା ହଜାର ହଜାର ସଂଖ୍ୟାରେ? ଆଚ୍ଛା, ଯଦି ତୁମର କେବଳ ଭିଆଇପି, ଭିଭିଆଇପି ଏଇମାନଙ୍କୁ ହିଁ ପ୍ରୋଗ୍ରାମ ଦେଖାଇବାର ଥିଲା ଶ୍ରେୟା ଘୋଷାଲଙ୍କର, ତାହେଲେ ଗୋଟେ କାମ କଲନି, ପ୍ରୋଗ୍ରାମଟା ନେଇକି ଷ୍ଟାଡ଼ିୟମ୍ ଭିତରେ କରିଦେଲନି? କେବଳ ଭିଆଇପି, ଭିଭିଆଇପି ଏଇମାନେ ଯାଇଥାନ୍ତେ ଦେଖିବା ପାଇଁ। ତମେ ତ ଜାଣିଛ ତାଙ୍କର କେତେ ସଂଖ୍ୟାରେ ଫ୍ୟାନ୍, ଲକ୍ଷ ଲକ୍ଷ ଫ୍ୟାନ୍, ସେମାନେ ସବୁ ଆସିବେ। ତମେ ହଜାର ହଜାର ଭିଆଇପି ମାନଙ୍କ ପାଇଁ ଚେୟାର ପକାଇ ବ୍ୟାରିକେଡ଼ ବୁଲେଇଦେଲ, ଆଉ ଯେଉଁ ଅଳ୍ପ ଜାଗା ରହିଲା ସେଇଥିରେ ଏ ଲକ୍ଷ ଲକ୍ଷ ସାଧାରଣ ଜନତା ଛିଡ଼ା ହେବେ, ତ ଦଳା ଚକଟା ହେବ, ମେଡ଼ିକାଲ ଯିବେ। ତାମାନେ ତମେ ଏଇଟା ଜାଣିଥିଲ, ଜାଣିଶୁଣି ଏଇଟା କରିଥିଲ ନାଇଁ? ହଁ, ତମ ପାଇଁ ଭିଆଇପି ମାନେ ଆଗେ ଜରୁରୀ, ସାଧାରଣ ଜନତାଙ୍କୁ କିଏ ପଚାରେ? ସେମାନେ ତ କେବଳ ଇଲେକ୍ସନ୍ ଟାଇମ୍ରେ ଭୋଟ ଦେବା ପାଇଁ କାମରେ ଆସିବେ, ଆଉ ଅଲଗା ଟାଇମ୍ରେ ସେମାନଙ୍କର କିଛି ଆବଶ୍ୟକ ନାହିଁ। ନାଇଁ, ହଁ।